ମନ ମୋ ହଲଚଲ ହେଇଯାଏ ପାଖରେ ଯେବେ ତତେ ପାଏ। ଓଠ ନୁହେଁ ଆଖି କଥା କହେ, ବୋଧେ ପ୍ରେମ ଏମିତି ସୁରୁ ହୁଏ।
ପ୍ରଜାପତି ଫୁଲ ସାଥେ ଗାଏ, ପାଖରେ ଯେବେ ତତେ ପାଏ, ଲାଜରେ ମୁଁ ସରିଯାଏ ହାଏ, ବୋଧେ ପ୍ରେମ ଏମିତି ସୁରୁ ହୁଏ।
ମନ ମୋ ହଲଚଲ ହେଇଯାଏ ପାଖରେ ଯେବେ ତତେ ପାଏ। ମନ ଥିଲା ଯାଯାବର, ନଥିଲା ମୋ ଖବର, କାହିଁକି କଲୁ ମତେ ତୁ ଏତେ ନିଜର?
ବେଦନା ତୋ ମନର ଟାଣିଲା ଛାତିରେ ଗାର, ଖୋଜୁଥିଲି ଠିକଣା ପାଇଗଲି ତୋ ଦୁଆର।
ରାତିରେ ନିଦ ହଜିଯାଏ ସ୍ୱପ୍ନରେ ଯେବେ ତତେ ପାଏ, ଓଠ ନୁହେଁ ଆଖି କଥା କହେ, ବୋଧେ ପ୍ରେମ ଏମିତି ସୁରୁ ହୁଏ। ମନ ମୋ ହଲଚଲ ହେଇଯାଏ ପାଖରେ ଯେବେ ତତେ ପାଏ। ହେ ଆହା ହା ହା, ଲା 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 ଲା।
ଛାଡ଼ିବନି ହାତ କେବେ, କଥା ଦିଅ ମଥା ଛୁଇଁ, ଗଲେ ଦୂରେଇ ନିଜକୁ ମୁଁ ଦେବି ହଜେଇ।
ତୁମ ଛଡ଼ା ଏ ମନରେ ଆଉ କେହି ଜମା ନାହିଁ, କହିବ ଯଦି ଦେଖେଇବି ମୋ ଛାତି ଚିରି।
ଆଖି ସାଥେ ଆଖି ମିଶିଯାଏ, ପାଖରେ ଯେବେ ତତେ ପାଏ, ଲାଜରେ ମୁଁ ସରିଯାଏ ହାଏ, ବୋଧେ ପ୍ରେମ ଏମିତି ସୁରୁ ହୁଏ।
ମନ ମୋ ହଲଚଲ ହେଇଯାଏ ପାଖରେ ଯେବେ ତତେ ପାଏ, ଓଠ ନୁହେଁ ଆଖି କଥା କହେ, ବୋଧେ ପ୍ରେମ ଏମିତି ସୁରୁ ହୁଏ।
ବୋଧେ ପ୍ରେମ ଏମିତି ସୁରୁ ହୁଏ।
ବୋଧେ ପ୍ରେମ ଏମିତି ସୁରୁ ହୁଏ।
ବୋଧେ ପ୍ରେମ ଏମିତି ସୁରୁ
ବୋଧେ ପ୍ରେମ ଏମିତି ସୁରୁ ହୁଏ।
ବୋଧେ ପ୍ରେମ ଏମିତି ସୁରୁ ହୁଏ।
ନମସ୍କାର, ମୋ ନାଁ ଦୀପ୍ତିମୟୀ ମଲ୍ଲିକ। ଆଜି ଗୋଟେ ସୁନ୍ଦର ଗୀତର ରେକର୍ଡ଼ିଂ ହେଇଛି, ଯାହାର ନାଁ ହେଉଛି ପ୍ରେମ ଏମିତି ସୁରୁ ହୁଏ। ଏହାକୁ ମ୍ୟୁଜିକ୍ କମ୍ପୋଜ୍ କରିଛନ୍ତି ସୁଭାଷ ଲେଙ୍କା ସାର୍, ଲିରିକ୍ସ କରିଛନ୍ତି ବାପି ମହାରଣା ସାର୍ ଆଣ୍ଡ ମୋ ସାଙ୍ଗରେ କୋ ସିଙ୍ଗର ଅଛନ୍ତି ମୋ ଗୁରୁ ସ୍ୱପ୍ନେଶ୍ୱର ମହାରଣା ସାର୍। ଆଶା କରୁଛୁ ଏଇ ଗୀତଟି ଆପଣଙ୍କୁ ଅତିମାତ୍ରାରେ ଭଲ ଲାଗିବ। ନମସ୍କାର।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ସିଙ୍ଗର ସ୍ୱପ୍ନେଶ୍ୱର ମହାରଣା। ଆଜି ଗୋଟେ ସୁନ୍ଦର ଗୀତ ଡବ୍ ହେଇଛି, ଯାହାର ନାଁ ହେଲା ପ୍ରେମ ଏମିତି ସୁରୁ ହୁଏ। ଆଉ ଏହାକୁ ଲେଖିଛନ୍ତି ବାପି ମହାରଣା ସାର୍, ଆଉ ଏହାକୁ ଯିଏ କମ୍ପୋଜ କରିଛନ୍ତି ଓଡ଼ିଶାର ନମ୍ବର 1 ମ୍ୟୁଜିକ୍ ଡାଇରେକ୍ଟର ସୁଭାଷ ଲେଙ୍କା ଭାଇ। ଆଉ ମୋ ସହିତ ଯିଏ ଗାଇଛନ୍ତି ମୋ ଛାତ୍ରୀ ଦୀପ୍ତି ମଲ୍ଲିକ, ବହୁତ ବଢ଼ିଆ ଗାଇଛି। ମୁଁ ଚାହେଁ ଏ ଗୀତ ଆପଣ ଲାଇକ୍, ସେୟାର, କମେଣ୍ଟ ଦିଅନ୍ତୁ। ନମସ୍କାର।
ନମସ୍କାର, ମୁଁ ବାପି ମହାରଣା। ଏଇ ଗୀତଟିକୁ ବହୁତ ସୁନ୍ଦର ଭାବରେ ମୁଁ ସଜେଇଛି ଶବ୍ଦରେ। ସୁଭାଷ ଲେଙ୍କା ସାର୍ ଆମର ସଜେଇଛନ୍ତି ତାକୁ ସ୍ୱରରେ, ଆଉ ବହୁତ ଭଲ ଭାବରେ ଗାଇଛନ୍ତି ଆମର ସ୍ୱପ୍ନେଶ୍ୱର ଭାଇ ଆଉ ଦୀପ୍ତିମୟୀ ମଲ୍ଲିକ। ଆଶା କରୁଛି ଆପଣମାନଙ୍କୁ ଏ ଗୀତ ବହୁତ ଭଲ ଲାଗିବ। ଅତିମାତ୍ରାରେ ଏହାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଭାଷ ଲେଙ୍କା। ଏବେ ଗୋଟେ ସୁନ୍ଦର ରୋମାଣ୍ଟିକ୍ ଗୀତ ଡବିଂ କରାଗଲା ରିଅଲ୍ ଭଏସ୍ ଷ୍ଟୁଡ଼ିଓରେ, ଯାହାକୁ ଲେଖିଛନ୍ତି ବାପି ମହାରଣା ବାବୁ, ଏବଂ ଗୀତଟିକୁ ଗାଇଲେ ଏବେ ଆପଣ ଶୁଣିଲେ ଓଡ଼ିଶାର ଜଣେ ବହୁତ ସୁନାମଧନ୍ୟ କଣ୍ଠଶିଳ୍ପୀ ସ୍ୱପ୍ନେଶ୍ୱର ମହାରଣା ଏବଂ ତାଙ୍କ ସହିତ ଗାଇଲେ ଦୀପ୍ତି ମଲ୍ଲିକ। ଆଉ ଏ ଗୀତକୁ ପ୍ରଡ୍ୟୁସ୍ କରିଛନ୍ତି ଚିରଞ୍ଜୀବ ବିଷୋୟୀ। ଆଶା କରୁଛି ଆପଣମାନଙ୍କୁ ଏ ଗୀତଟି ନିହାତି ଭାବରେ ଭଲ ଲାଗିବ। ଜୟ ଜଗନ୍ନାଥ।